ଦେଖିପାରୁଥିବେ, ସକାଳେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଅବିକା ବି ଏଇ ଜାଗାରେ ଆକ୍ସିଡେଣ୍ଟ। ଭାଇମାନେ, ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲା ପରେ ଗୋଟେ ଭଡ଼ା ବାଜିଲା। ଲୋକାଲରେ କିଛି ଭଡ଼ା କରିନଥିଲି। ଷ୍ଟାଣ୍ଡରେ ଆସିକି ଜଷ୍ଟ ପହଞ୍ଚୁ ପହଞ୍ଚୁ ଗୋଟେ ଭଡ଼ା ବାଜିଲା ମୋତେ ଜୟଦେବ ବିହାର କ'ଣ କଳିଙ୍ଗ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ପାଖକୁ ବାଜିଲା। କିନ୍ତୁ ସେ ଭାଇମାନେ ଆସିଛନ୍ତି କେଉଁଠୁ? ନବରଙ୍ଗପୁରରୁ। ତାଙ୍କର ମୋବାଇଲଟା ବସ୍ରେ ରହିଯାଇଛି। ଆମେ ସ୍ପିଡ଼ି ସେଥିପାଇଁ ଯାଉଛୁ। ଭାଇ, କେଉଁଠୁ ଆସିଛନ୍ତି?
ନବରଙ୍ଗପୁର।
ନବରଙ୍ଗପୁର। ମୋବାଇଲଟା କ'ଣ ହେଲା?
ଶୋଇପଡ଼ିଥିବ ତ ପଡ଼ିଯାଇଥିବ।
ସେ ବସ୍ରେ?
ହଁ।
ଆମେ ଯିବା ବସ୍ ପାଖକୁ ଗୋଡ଼େଇକି। ଆକ୍ଚୁଆଲି ଭଲ ଜିନିଷ ଗୁଡ଼ା ରହୁଛି ଏଠି ଆଉ କମ୍ ପ୍ରାଇସ୍ରେ ବଢ଼ିଆ ଜିନିଷ ଭାଇ ରଖୁଛନ୍ତି। ଆପଣମାନେ ଆସନ୍ତୁ, ଭାଇଙ୍କ ସହିତ ମୁଁ inter
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ବର୍ତ୍ତମାନ ପାଇଁ 9:30 ହେଲା। ମୁଁ ଉଠିକି ଗାଧୁଆ ଗାଧି କରିକି ରେଡ଼ି ହେଲି, ମୁଁ ନିତ୍ୟକର୍ମ ସାରି ଦେଇଛି ଆଉ ଏବେ ଗାଡ଼ି ନେଇକି ଯିବା। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାର ବହୁତ ବଢ଼ିଆ, ବହୁତ ଖୁସିରେ ରଖିଥିବେ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି ଆପଣମାନଙ୍କ ଆଶୀର୍ବାଦରେ ଆଉ ଭଗବାନଙ୍କ ଆଶୀର୍ବାଦରେ ବହୁତ ଖୁସିରେ ଅଛି। ଆପଣମାନେ ବି ସେମିତି ମୋ ଭଳିଆ ଖୁସିରେ ଥାନ୍ତି। ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସପୋର୍ଟ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଭାଇ, ଆପଣଙ୍କ ସପୋର୍ଟ ନହେଲେ ଭାଇ କେବେ ଆଗକୁ ଯାଇପାରିବେ। ଆପଣମାନେ ସପୋର୍ଟ କରନ୍ତୁ, ଭାଇ ଆଗକୁ ଆଗକୁ ଯିବ। ଏମିତି ସବୁବେଳେ ଆପଣମାନଙ୍କୁ ଭିଡ଼ିଓ, ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣିକି ଦେଉଥିବ। ଭାଇ ଭଉଣୀମାନେ, ଯିଏ ନୂଆ ନୂଆ ଚ୍ୟାନେଲକୁ ଆସୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା, ଆଜିର ଗୋଟେ ବୋବାଲିଆ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୋ ଗଜରାଜକୁ ଧରି କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଲେ, ଦକ୍ଷିଣକାଳୀଙ୍କ ଦର୍ଶନ ହେଲା, ମାଆଙ୍କ ଦର୍ଶନ, ବହୁତ ଖୁସି ଆନନ୍ଦ ଲାଗିଲା। ଆଉ ଗୋଟେ କଥା ଆନନ୍ଦ ଲାଗିଲା, ଆଉ ମା ସରସ୍ୱତୀଙ୍କୁ ଡାକିକି ଯାଇଥିଲି, ଯାଉ ଯାଉ ମୋ ମନ ପୁରା କାଲି ଖୁସି। ଗୋଟାଏ ଭଡ଼ାରେ ବହୁତ ବଢ଼ିଆ ଲାଗିଲା। ଆଉ ଜଗନ୍ନାଥଙ୍କର, ମାଆଙ୍କର ଆଶୀର୍ବାଦ ରହିଲେ ଯେମିତି ସବୁବେଳେ ମୁଁ ଆଗକୁ ଆଗକୁ ଯିବି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଆଗକୁ ଯିବି। ଏବେ ଯାଉଛି, ଗାଡ଼ି ନେଇକି ବାହାରିଲି। ଆଉ କୃଷ୍ଣା କାବେରୀ, କୃଷ୍ଣା, good morning, good morning Krishna, Krishna, good morning. ଏ କୃଷ୍ଣା, କୃଷ୍ଣା, ଉଡ଼ିଯିବନି ପଟକିନା ଦେଖି ଉଡ଼ିଗଲା। କାବେରୀ ଏଠି ବଇଛି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି, ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ କହିଥିଲି, ଏବେ ଯାଉଛି ତଳକୁ ଯିବି, ଲେଟ୍ ହେଇଗଲାଣି, ଗାଡ଼ି ନେଇକି ବାହାରି ପଡ଼ିବା। କାହିଁକିନା ଆଉ 2 ଦିନ ପରେ ଭଉଣୀର ବାହାଘର ଅଛି। ଆପଣମାନେ ଦେଖିଲେ ଭଉଣୀର ଗୋଟେ ଇଏ ପକେଇଥିଲି ଯାଇ ବଡ଼ି ଅନୁକୂଳ ଆଉ ପିଇସାଙ୍କ ଝିଅ, ତାଙ୍କ ଘର ସେଇଟାକ ହ୍ୱାଇଟ୍ କଲର୍। ଆଉ ଏଇଟା ସବୁ ଇଏ ହେଇଯାଇଛି, ଟେଣ୍ଟ ପାଇଁ ସବୁ ବାଡ଼ା ବାଡ଼ି ହେଇଛି। ଆଉ ମୋର ଯିଏ ଚାକର ଅଛନ୍ତି, ସେ ଚାକର ଏଠି ଟ୍ୟୁବୱେଲ୍ ପାଖରେ ଦେଖିପାରୁଥିବେ, ସେ ପାଣି ଇଏ କରୁଛନ୍ତି। କ'ଣ କରିବେ? ପାଣିଟା ଗାଡ଼ିରେ ଢାଳିବେ। ଠିକ୍ ଅଛି, ଯିବା ଭାଇ ଭଉଣୀମାନେ। ଭାଇମାନେ ଦେଖିପାରୁଥିବେ, ମୋ ଗଜରାଜକୁ ପୋଛିବା ପାଇଁ, ଧୋଇବା ପାଇଁ, ଗାଧୋଇବା ପାଇଁ ପଳେଇ ଆଇଲେ ଆମର ଏକମାତ୍ର ୱାଇଫ୍ ସବିତା କୁମାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ମୁଁ ଗାଡ଼ି ଧୋଇବାକୁ ଆସିଲି ଦେ।
ପବନ, good morning.
Very good morning.
Thank you.
ଆଉ ଧନ?
ଧନର କରିବେନି। ନନ୍ଦିନୀ, good morning. Nandini, good morning କହୁନୁ। Very good morning. ହଁ, ଦେଖା, good morning.
Very good morning.
Okay, ଦୋ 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 ଶୀଘ୍ର। ଓହୋ, ଧୋଇଦେ, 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 ଧୋଇଦେ। ଓ ମାଇ ଗଡ୍! ଏ ପିଲାମାନେ, good morning. Very good morning କୁହ ସମସ୍ତେ। Thank you. ସବୁ ଟ୍ୟୁସନ୍ ଆସିଥିଲେ ପିଲା ଯାଉଛନ୍ତି, ଛୁଟି ହେଇକି ଯାଉଛନ୍ତି। ନନ୍ଦିନୀ କିନ୍ତୁ ପାଠ ପଢ଼ୁନି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା, ଲେଟ୍ ହେଇଗଲା, ଯିବା ଗାଡ଼ି। ଭାଇମାନେ ଦେଖିପାରୁଥିବେ, ମୁଁ ଷ୍ଟାଣ୍ଡକୁ ଯିବା ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ସିପା ଉତ୍ତରା ପଛକୁ ସିପା ପାଖରେ ଆକ୍ସିଡେଣ୍ଟ ହେଇଛି। ଏଠି ସକାଳେ, ଦିନରେ, ରାତିରେ ପ୍ରାୟ ଆକ୍ସିଡେଣ୍ଟ। ମାସକୁ ଏଠି 20 ଦିନ ଆକ୍ସିଡେଣ୍ଟ ହୁଏ। ଓ ମାଇ ଗଡ୍! ବ୍ୟସ୍ତ ହୁଅନା, ଆସୁଛନ୍ତି। ଫୁଲପାଳଟି, ଫୁଲପାଳଟି
ସାଇଡ୍ ମାରିଦେଲା କିଏ?
ଫୋନ କେମିତି କୁହ ତାଙ୍କୁ।
ହ୍ୟାଲୋ। ହଁ।
ଫୋନ୍ କରିଦିଅ ଗଗନ, ଏଠି ଫୋନ୍ କରିଦିଅ। ପାଣି ରୁହ, ପାଣି ଦିଆ ହବ, ଟିକେ ରୁହ।
ହଁ, ଫୁଲପାଳ ବା ଗାଡ଼ି ମାଡ଼ କରିଦେଲା ତାକୁ। ତାକୁ ଲଗେଇଦେ, ସେ ଯୋଉ ଛେନା ବେପାରୀ ତାକୁ ବାରିକ। ହଁ, ଗୋଟେ ପ୍ୟାସନ୍ କଳା ପ୍ୟାସନ୍। ସେ ଟ୍ରାଭେଲରଟା ସାଇଡ୍ ମାରିଲା।
ଟ୍ରାଭେଲର ପଳେଇଲା ଗଗନ, ପଳେଇଲା।
ହଁ, ସେ ଟ୍ରାଭେଲରଟା ପଳେଇ, ସେ ଟ୍ରାଭେଲରଟା ସାଇଡ୍ ଟ୍ରାଭେଲରଟା ସାଇଡ୍ ମାରିଛି, କାହିଁକିନା ସେ ପଡ଼ିଗଲା, ରୋଡ ଉପରେ ପଡ଼ିଗଲା ଇଏ। ଟ୍ରାଭେଲରଟା ସାଇଡ୍ ମାରିଛି, ସେ ରଡ଼ି।
ଭାଇମାନେ, ମୁଁ ସେ ଆକ୍ସିଡେଣ୍ଟ ପାଖରୁ ଆସିଲି ଆଉ ବହୁତ କଷ୍ଟ ଲାଗିଲା। କ'ଣ ପାଇଁ? ଆମର ଡ୍ରାଇଭର ଭାଇମାନେ ଯିଏ ଗାଡ଼ି ଚଲାଉଛନ୍ତି, ଟ୍ରାଭେଲର ହଉ ବଡ଼ ଗାଡ଼ି ହଉ, ଟ୍ରାଭେଲର ଗାଡ଼ି ତାଙ୍କୁ ସାଇଡ଼୍ ମାରିଲା, ବହୁତ କଷ୍ଟ ଲାଗିଲା। କ'ଣ ପାଇଁ? ଟ୍ରାଭେଲର ସାଇଡ଼୍ ମାରିଦେଇ ସେ ଲୋକଟାର ମୁହଁ ଫୁହଁ ପୁରା ଛିଡ଼ି ଛାଡ଼ି ଯାଇଛି। ବାଇଚାନ୍ସ ଲୋକଟା ଯଦି ଆକ୍ସିଡେଣ୍ଟ ହେଇକି ତାପରେ ଗାଡ଼ି ଚଢ଼ି ଯାଇଥାନ୍ତା, ପଛରେ କେଉଁ ବଡ଼ ଗାଡ଼ି ଆସିଥାନ୍ତା ସ୍ପିଡ଼ରେ, ବସ୍ ଫସ୍ NH ଉପରେ ଯେଉଁଠୁ ବଡ଼ ଗାଡ଼ି ଚଢ଼ି ଯାଇଥାନ୍ତା, କେତେ କଷ୍ଟ ହେଇଥାନ୍ତା ଲୋକଟା, ତାଙ୍କ ପରିବାରକୁ କିଏ ଚଳେଇଥାନ୍ତା କହିଲେ ଭାଇମାନେ? ପ୍ଲିଜ୍ ଡ୍ରାଇଭର ଭାଇମାନେ, ମୋର ଭିଡ଼ିଓ ଯିଏ ଦେଖୁଛନ୍ତି, ପ୍ଲିଜ୍ ଏମିତି ଗାଡ଼ି ଦ୍ରୁତ ଗତିରେ ଚଲାନ୍ତୁ ନାହିଁ, କାହିଁକିନା ଦ୍ରୁତ ଗତିରେ ଚଲେଇଲେ ଏମିତି ଆକ୍ସିଡେଣ୍ଟ ହେବ। ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏମିତି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ କି କିଛି। ଭାଇ, ଜୀବନର ମୂଲ୍ୟ କିଏ ଦେଇନାହାନ୍ତି କି ଦେଇପାରିବେନି। ଗୋଟେ ଜୀବନ ତାର ମୂଲ୍ୟ କିଏ ଦେଇନାହାନ୍ତି, କେବେ ଦେଇପାରିବେନି। ତାଙ୍କର ଯଦି କ'ଣ ହେଲେ ଭାଇ, ତାଙ୍କ ପରିବାରକୁ କିଏ ଚଳେଇବ କହିଲେ? ଏତିକି। ଏବେ ଆସିକି ଭାଇମାନେ ଷ୍ଟାଣ୍ଡରେ ପହଞ୍ଚିଗଲି। ଦେଖିବା ତ ଗୋଟେ ପାର୍ଟି କହିଛି କୋଣାର୍କ ଯିବା ପାଇଁ, ସେ ଠିଆ ହେଇଛନ୍ତି। ଦେଖିବା ଆଜି ରାଜି ହେବେ, ତାଙ୍କୁ କୋଣାର୍କ ନେଇକି ଯିବି। ନହେଲେ ଦେଖିବା, ଆଉ ଖାଇନି, ଯାଉଛି ଟିକେ ଟିଫିନ୍ କରିବି। ଟିଫିନ୍ କରିସାରିକି ଦେଖିବା ଜଗନ୍ନାଥ ପ୍ରଭୁ ଆଜି କୁଆଡ଼େ ତାଙ୍କ ରଥକୁ ଗଡ଼ଉଛନ୍ତି ଆଉ।
3 hours later.
ଭାଇ ଓ ଭଉଣୀମାନେ, ମୁଁ ପଳେଇ ଆସିଲି ଷ୍ଟାଣ୍ଡରୁ ଲୋକାଲ ଭଡ଼ା କରିକି। ସବୁ ଲୋକାଲରେ ଭଡ଼ା ହେଲା, ସବୁ 100 ଟଙ୍କିଆ 50 ଟଙ୍କିଆ ଭଡ଼ା କରିକି ପଳେଇ ଆସିଲି। ଆଉ ଗୋଟେ ଲୋକଙ୍କୁ ଧଉଳିରୁ ନେଇକି ଗଲି, ଧଉଳି ଛକରୁ ଏଠିକି କେଉଁଠିକି ରାଜମହଲ। ତାଙ୍କ ସାଙ୍ଗେ ନଙ୍ଘା ପାଟିତୁଣ୍ଡ, ସେ ମୋ ଫଟୋ ଉଠେଇକି ନେଉଛନ୍ତି। ମୁଁ କହିଲି କି ଫଟୋ ଉଠେଇକି ନେବା ଦରକାର ନାହିଁ, ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, ମୋତେ ଦେଖିଦେବ ଯେଉଁଠି ଯାଏ। ଭାଇ, କଥା ଛିଡ଼ିଲା ଯେ ଦୁଇଟା ଅଟୋକୁ ଆମେ ନେଇକି ଯିବୁ ଧଉଳିରୁ ହେଉଛି 7-8 କିଲୋମିଟର ରାଜମହଲ। ଆମେ କହିଲୁ 150 ଟଙ୍କା ଲେଖା, ଦୁଇଟା ଗାଡ଼ି 300 ଟଙ୍କା ଦେବ। ଦେଇକି ଆଇଲେ, ଛିଡ଼ିଲା। ଓହ୍ଲେଇଲା ପରେ ସେ ଲୋକ ଆମକୁ ଦେଉଛନ୍ତି 260 ଟଙ୍କା। 260 ଟଙ୍କା ଆମେ 40 ଟଙ୍କା ପାଇଁ କାହିଁ କାଟିବୁ କହୁନାହାନ୍ତି? ମୁଁ ସେ କଥା, ମୋ ଫଟୋ ଉଠାଉଛନ୍ତି ଗୋଟେ ନଙ୍ଗା। ତାଙ୍କର ମୋର ଯୁକ୍ତିତର୍କ ଲାଗିଲା ବହୁତ ପାଲା ପରେ ମୁଁ ତାପରେ ଆମ ଗାଁର ଗୋଟେ ଖୁଡ଼ି ହେବେ, ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ମୁଁ ଆମର କ୍ୟାପିଟାଲ ହସ୍ପିଟାଲରୁ ଘରେ ଆଣିକି ଏବେ ଛାଡ଼ିଲି। ଛାଡ଼ିକି ଏଠି ଗଜରାଜକୁ ଠିଆ କରେଇଛି।
1 hour later.
ଭାଇ ଭଉଣୀମାନେ, ଖାଇ ପିଇକି ଘରେ ଆସିକି ପୁରା ରେଷ୍ଟ ନେଇ ଶୋଇଥିଲି। ଅବିକା ଉଠିକି ଯାଉଛି ଗାଡ଼ି ନେଇକି। ଗଜରାଜ ରେଡ଼ି, ଗଜରାଜକୁ ନେଇକି ଯାଉଛି। ଆଉ ଟିକେ ବେପାରକୁ ଖାଲି କୋଣାର୍କ ବୁଡ଼ ଅଛି, ଦେଖିବା ଭଡ଼ା ଫଡ଼ା ଯଦି ବାଜିବ, ଜଗନ୍ନାଥ ଯଦି ଚାହିଁବେ ଯୁଆଡ଼େ ଗୋଟେ ରଥଟା ଗଡ଼ିବ ଆଉ ନା କଣ ବୋଉ? ଯାଉଛି। ଆମ ବୋଉ ସେଠି ବଇଛି କେମିତି ଦେଖୁନୁ। ଆଉ ଯାଉଛି, ଦେଖିବା ଜଗନ୍ନାଥଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି। ବର୍ତ୍ତମାନ ପାଇଁ 4ଟା ବାଜିଗଲା। ଭାଇମାନେ, ଘରୁ ବାହାରି ଆସିଲି, ସକାଳେ ବାହାରିକି ଯାଇଥିଲି, ଏବେ ବି ଘରୁ ବାହାରି ଆସିଲି। ଆଉ ଘରୁ ଆସିକି ଏଠି ଦେଖିପାରୁଥିବେ ଯାଉଛି। ମାନେ ଖରା ଦିନ ଆରମ୍ଭ ହେବାକୁ ନାହିଁ, କୋଉଠି ଯେଉଁ ଭଳିଆ ପଡ଼ୁଛି ଆପଣମାନେ ତ ଜାଣିଥିବେ, ଖରା ବହୁତ ଜୋରେ ହେଉଛି। ଆଉ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ଖରାର ମଜାଟା ସିଏ ଭାଇମାନେ ଭଉଣୀମାନେ ନେଉଥିବେ। ଭୁବନେଶ୍ୱରରେ ଖରାର ମଜାଟା ଯିଏ ରହୁଛନ୍ତି ସିଏ ନେଉଥିବେ। ଆଉ ତମେ ଯାଉଛି, କ'ଣ ପାଇଁ ଯାଉଛି? ମୋର ୱାଇଫାଇଟା ରିଚାର୍ଜ କଟିଯାଇଛି, ଠିକ୍ ଅଛି, କଟିଯାଇଛି ନା, ଆଉ ତାକୁ ରିଚାର୍ଜ କରିବାକୁ ପଡ଼ିବ, ମୋତେ ପଇସା ଦରକାର, ସେଥିପାଇଁ ଯାଉଛି। ଆସୁ ଆସୁ ଭାଇ ଜଣକ ଉଠିଲେ ଗାଡ଼ିରେ। କେଉଁଠିକି ଯିବ? ପ୍ରଥମ ଭଡ଼ା ଭାଇଙ୍କ ସହିତ ଆଜି। ଆଜି କ'ଣ ଏ ବେଳାରେ, ଆଉ ସକାଳେ ତ ହେଇଥିଲା ଯାହା, ଏ ବେଳାରେ ପ୍ରଥମ ଭଡ଼ା। ଆଉ ଦେଖିବା ଭଡ଼ା କୁଆଡ଼େ କ'ଣ ଯାଉଛି। ଆଉ ଜଣେ ଆଗରେ ଠିଆ ହେଇଛନ୍ତି, ଆଉ ଜଣେ ଠିଆ ହେଇଛନ୍ତି, ଦୁଇ ଜଣ ଉଠିଲେ। ଦେଖିବା ଆଉ କେମିତି କ'ଣ କଟୁଛି। ଯିବା ଷ୍ଟାଣ୍ଡକୁ ଗଲେ କଥା ହେବା। ଉତ୍ତରରୁ ମ୍ୟାଡ଼ାମ୍ କୁଆଡ଼େ ଯିବେ? ଆଚ୍ଛା ଭାଇ, ତମେ? ଆଚ୍ଛା, ଉତ୍ତରରୁ କୁଆଡ଼େ ଭୁବନେଶ୍ୱର ଯିବ ନା କ'ଣ?
ଆଉ ଦେଖିବା ଷ୍ଟାଣ୍ଡକୁ ଗଲା ପରେ ଜଗନ୍ନାଥ ପ୍ରଭୁ କୁଆଡ଼େ ରଥ ଗଡ଼ଉଛନ୍ତି ଦେଖିବା। ଆଉ ଭାଇମାନେ, ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲା ପରେ ଗୋଟେ ଭଡ଼ା ବାଜିଲା। ଲୋକାଲରେ କିଛି ଭଡ଼ା କରିନଥିଲି। ଷ୍ଟାଣ୍ଡରେ ଆସିକି ଜଷ୍ଟ ପହଞ୍ଚୁ ପହଞ୍ଚୁ ଗୋଟେ ଭଡ଼ା ବାଜିଲା ମୋତେ ଜୟଦେବ ବିହାର କ'ଣ କଳିଙ୍ଗ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ପାଖକୁ ବାଜିଲା। କିନ୍ତୁ ସେ ଭାଇମାନେ ଆସିଛନ୍ତି କେଉଁଠୁ? ନବରଙ୍ଗପୁରରୁ। ତାଙ୍କର ମୋବାଇଲଟା ବସ୍ରେ ରହିଯାଇଛି, ଆମେ ସ୍ପିଡ଼ି ସେଥିପାଇଁ ଯାଉଛୁ। ଭାଇ, କେଉଁଠୁ ଆସିଛନ୍ତି?
ନବରଙ୍ଗପୁର।
ନବରଙ୍ଗପୁର। ମୋବାଇଲଟା କ'ଣ ହେଲା?
ଶୋଇପଡ଼ିଥିବ ତ ପଡ଼ିଯାଇଥିବ।
ସେ ବସ୍ରେ?
ହଁ।
ଆମେ ଯିବା ବସ୍ ପାଖକୁ ଗୋଡ଼େଇକି।
ଯିବା।
ଦେଖିବା, ଯଦି ଭଗବାନ ଜଗନ୍ନାଥ ଚାହିଁବେ, ଜଗନ୍ନାଥଙ୍କ ପାଖକୁ ଯାଇଥିଲ, ସେ ଚାହିଁବେ ମୋବାଇଲ ପାଇଯିବ।
ହଁ।
ଆଉ ନା କ'ଣ? ନା କ'ଣ ମା ମାନେ ପାଇବା ତ ମୋବାଇଲ? ସମସ୍ତେ ପୁରା ଆରାମରେ ବୁଲିକି ଆଇଲେ ତ କିଛି ଅସୁବିଧା ନାହିଁ ତ? ଏଇ ଗୋଟେ ଅସୁବିଧା, ମୋବାଇଲ ଚୋରି ହେଲା। ହଉ, ଯିବା ଦେଖିବା। ଆମେ ରାଜମହଲ ଓଭର ବ୍ରିଜ୍ ଉପରେ ଅଛୁ, ଦେଖିପାରୁଥିବେ ଏପଟା ଇଏ ବାପୁଜୀ ନଗର ଅଛୁ। ଦେଖିବା ଆଉ ଯିବା, ମୋବାଇଲ ମିଳୁଛି କି ନାହିଁ ଦେଖିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଭାଇମାନେ, ଜଗନ୍ନାଥ କେବେ କାହାର ମାନେ ଅସୁବିଧା କରାନ୍ତିନି, ସେଇଭଳିଆ ଭାଇଙ୍କ ମୋବାଇଲଟା ମିଳିଗଲା। ଭାଇ, କେମିତି କ'ଣ ମିଳିଲା ଟିକେ କୁହ।
ଓ ବସ୍ ବାଲା ସେଇଟା ତ କଟକ ପଳେଇଲା ସେ ବସ୍ଟା। ମୋବାଇଲ ଆପଣ ଫୋନ୍ କଲାକୁ ସେ ମୋବାଇଲ ନମ୍ବର ରିଙ୍ଗ କରିକିନା ବସ୍ ବାଲା ଉଠେଇଲେ। ସେଇଟା ଆମର ଆଡ୍ରେସ୍ ପଠେଇବେ ବୋଲି ନବରଙ୍ଗପୁରରେ ଆମେ ବସିଛୁ, ଜଗା କାଳିଆରେ ଆଶୀର୍ବାଦରେ ଅଛୁ। ଆଉ
ଆକ୍ଚୁଆଲି ସେ ବସ୍ଟାକୁ ନୁହେଁ କି ଭାଇ, ବସ୍ ପଳେଇଲା କଟକ। ମୁଁ କଣ୍ଟାକ୍ଟ କଲି ଆଉ ମୁଁ ମୋ ନାଁ କହିଲି, ସେ ମୋତେ ଜାଣିଛନ୍ତି। ନାଁ କହିଲା ପରେ ମୋବାଇଲଟାକୁ ସେ ରଖିବେ, ମୋତେ ଆଣିକି ଦେବେ। କଳ୍ପନାରେ ଦେଲା ପରେ ମୁଁ ଭାଇଙ୍କ ଆଡ୍ରେସ୍ରେ କାଲି ବସ୍ ଯେଉଁ ସରି ମୋବାଇଲଟାକୁ ପଠେଇବି। ନା କଣ ଭାଇ?
ଲିଙ୍ଗରାଜ।
ଲିଙ୍ଗରାଜ। ଆପଣଙ୍କ ନାଁ ଲିଙ୍ଗରାଜ। ବ୍ୟସ୍ତ ହେବନି, ପାଇଯିବ। ଭାଇ ନବରଙ୍ଗପୁରରୁ ଆସିଛନ୍ତି, ମନ ଦୁଃଖ କରନି, ମୋବାଇଲ ପାଇଯିବ ହେଲା। ଭାଇମାନେ, ତାଙ୍କ ଲୋକେସନରେ ମୁଁ ଆଣିକି ଛାଡ଼ିଦେଲି ଆଉ ମୋବାଇଲଟା ତାଙ୍କର ମୁଁ ପିକଅପ୍ କରିବି ଗାଡ଼ିରୁ, ପିକଅପ୍ କରିକି ତାଙ୍କୁ ଦେବି ମୋବାଇଲଟା। କାଲି ବସ୍ରେ ପଠେଇବି। ଆଉ ସବୁ ଓହ୍ଲେଇଲେ। ଭାଇ, କ'ଣ ମୋବାଇଲ ପାଇଯିବ, ବ୍ୟସ୍ତ ହେବନି, ପାଇଯିବ। ସବୁ ଓହ୍ଲେଇଲେ। ମୈତ୍ରୀ ବିହାର ମୋତେ ବୁଲଉଛନ୍ତି କାଲି ରାସ୍ତା ଏପଟ ସେପଟ ହେଉଛନ୍ତି। ଆଉ ସେ ମଉସା ଆଗରେ ଯେଉଁ ଠିଆ ହେଇଛନ୍ତି, ସେ ମଉସା ହିଁ କହିଲେ ନାଇଁ ଏଇ ଜାଗାକୁ ଚାଲ, ନେଇକି ଆସିଲି। ଆଉ ଭାଇମାନେ, କେଉଁ ବସ୍ରେ ତାଙ୍କ ମୋବାଇଲ ମାନେ ପଠେଇବି, ସେ ବସ୍ ନାଁଟା କହୁଛନ୍ତି, ମୋର ମନେ ରହିବନି, ସେଥିପାଇଁ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଭାଇ, କେଉଁ ବସ୍ରେ କୁହ?
ହଁ, ଇଏ ଭାଇ ତ୍ରିପାଠୀ।
ତ୍ରିପାଠୀ ବସ୍ କେଉଁଠିକି ଯିବ?
ନବରଙ୍ଗପୁର ଯିବ।
ନବରଙ୍ଗପୁର?
ହଁ।
କେତେଟାରେ ଛାଡ଼ୁଛି?
ଏଠି 7:30ରେ ଛାଡ଼ୁଛି।
ରାତିରେ?
ହଁ।
ଆଚ୍ଛା, ସାଇଟ୍ ହେଇଯାଉଛି। ହଉ, ତମେ ଯାଅ।
ହଉ, ଠିକ୍ ଅଛି ଭାଇ।
ମୁଁ କାଲି ପଠେଇଦେବି। ଆଉ
ହଉ, ଠିକ୍।
1 hour later.
ଭାଇମାନେ, ଆପଣମାନେ ତ ଦେଖିଲେ ଆଜି ଦିନ ଯାକ କେମିତି ମାନେ ବ୍ୟସ୍ତ ଭିତରେ ବି ବେପାର କେମିତି ହେଉଥିଲା। ଆଉ ଗୋଟେ ଜିନିଷ, ସେ ଯେଉଁ ଲୋକଙ୍କର ମୋବାଇଲଟା ଛାଡ଼ି ଦେଇଥିଲେ, ସେ ମୋବାଇଲଟା ଆକ୍ଚୁଆଲି କ'ଣ ହେଲା, ମୋ ମୋବାଇଲଟା ତାଙ୍କୁ ଦେଇଥାନ୍ତି ଆଉ ବସ୍ରୁ ରିସିଭ୍ କରିକି ତାଙ୍କୁ ପଠେଇଥାନ୍ତି। ତାଙ୍କର ଯିଏ ଯାହାର ବାହାଘରରେ ଆସିଥିଲେ ନବରଙ୍ଗପୁର ନା କେଉଁଠୁ ଆସିଥିଲେ, ଆଉ କେଉଁ ଜାଗା କହିଲେ ଗୋଟେ ଆପଣ, ମୋର ମନେ ପଡ଼ୁନି, ମୁଁ ସେଥିପାଇଁ ତାଙ୍କର ଭିଡ଼ିଓ କରିଦେଲି। ଯାହାର ଆସିଥିଲେ ସିଏ ଫୋନ୍ କଲେ କି ଭାଇ, ସେ ବସ୍ ବାଲା ନମ୍ବର ଦିଅ, ଆମେ ଫୋନ୍ଟାକୁ ରିସିଭ୍ କରିଦେବୁ। ମୁଁ କହିଲି ଭାଇ ବଢ଼ିଆ କଥା, ତାଙ୍କୁ ନମ୍ବର ଦେଇଦେଲି। ଆଉ ସିଏ ବି କଥା ହେଇକି ଯେଉଁ ନମ୍ବର ନେଲେ, ମୋଠୁ କଣ୍ଟାକ୍ଟ ନମ୍ବର ନେଲେ ତାଙ୍କ ଲୋକ, ସେ କ'ଣ ବି କଥା ହେଇଛନ୍ତି, ମୋ ପାଖରେ ରେକର୍ଡ଼ିଂ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ପିପିଲି ଆସିଥିଲି ଗୋଟେ ଭଡ଼ା। ପିପିଲି ଆସିବା ଭିତରେ ଭଉଣୀର ବାହାଘର ଅଛି, ମୋର ଜୋତା ଟିକେ ନଥିଲା, ଜୋତା ନେବାକୁ ଆସିଛି। ଗୋଟେ ବଢ଼ିଆ ଦୋକାନ ପିପିଲି, ଆଉ ଫାଷ୍ଟ କପି ମାଲ ଏଠି ରହୁଛି, ଭଲ ଭଲ ରେଟ୍ରେ ବି, ବହୁତ ବଢ଼ିଆ ରେଟ୍ରେ ବି ଆପଣମାନେ ପାଇବେ।
କାଲି 12:35
ଆଉ ପୁପୁନର ବି ନଥିଲା, ପୁପୁ ପାଇଁ ଗୋଟେ ଜୋତା, ମୋ ପାଇଁ ଗୋଟେ ଜୋତା ନେଲି। ଆଉ ଦେଖିବା ଚାଲନ୍ତୁ ଭିତରକୁ, କେତେ ଶୋ ଲାଗୁଛି ଆଉ କେତେ ସୁନ୍ଦର ବାଗରେ ସବୁ ଥୁଆ ହେଇଛି। ଭାଇମାନେ, ଭିତରକୁ ଏଣ୍ଟ୍ରି କରିବା। ଚଷମା ଫଷମା ବି ସବୁ ରହୁଛି, ଛୋଟ ପିଲାଙ୍କର ବଡ଼ ପିଲାଙ୍କର ସବୁ ପାଇବେ ଏଠି, ବହୁତ ଚିପ୍ ରେଟ୍ରେ ପାଇବେ। ଦେଖିପାରୁଥିବେ ଯେଉଁ ଷ୍ଟାଇଲ୍ର, ନ୍ୟୁ ନ୍ୟୁ ଷ୍ଟାଇଲ୍ର ସବୁ ମାନେ ରହୁଛି ଏଠି। ଏଇ ହାଇ କରିଦେ।
ହାଇ।
ଦେଖିପାରୁଥିବେ କେତେ ସୁନ୍ଦର ବାଗରେ ମାନେ ଜୋତା ରହୁଛି। ଭାଇମାନେ, ଆକ୍ଚୁଆଲି ସତ କଥା କହିବି, ମୁଁ ଏଇ ଜୋତାଟା ନେଲି, ଠିକ୍ ଅଛି। ଏଇ ଜୋତାଟା ଭଉଣୀର ଯେଉଁ ଅଛି ପିଇସାଙ୍କ ଝିଅର ମ୍ୟାରେଜ୍, ସେଥିପାଇଁ ଏଇ ଜୋତାଟା ଭଲ ଲାଗିଲା, ମୁଁ ଏଇଗୁଟାକୁ ନେଲି। ଦେଖିବା ତ କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ମାନେ ବଢ଼ିଆ କ'ଣ ଲାଗୁଛି, ଜିନିଷ ଗୁଡ଼ା ଭଲ, ଆକ୍ଚୁଆଲି ଭଲ ଜିନିଷ ଗୁଡ଼ା ରହୁଛି ଏଠି, ଆଉ କମ୍ ପ୍ରାଇସ୍ରେ ବଢ଼ିଆ ଜିନିଷ ଭାଇ ରଖୁଛନ୍ତି। ଆପଣମାନେ ଆସନ୍ତୁ, ଭାଇଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଭାଇ, ଟିକେ ଏପଟକୁ ଆସ। ଭାଇ, ଦୋକାନର ଆଡ୍ରେସଟା କୁହନ୍ତୁ ଆମ ଭିଉଅର୍ସମାନଙ୍କ ପାଇଁ, ଭାଇମାନଙ୍କ ପାଇଁ।
ଆମର ଦୋକାନ ହେଲା ପିପିଲି ଛକରେ, ପପୁ ମନ ନିୟର ବାଇ ପପୁ ମନ ପସନ୍ଦ, ନିମାପଡ଼ା ଛକରେ, ପିପିଲି ଛକରେ ଅଛି। ଆଉ ଆମର ସୁ ଭେରାଇଟି ସବୁ ରଖୁଛୁ, ଫାଷ୍ଟ କପି ମଡ଼େଲ ସବୁ ରଖୁଛୁ।
ଆଚ୍ଛା।
କ୍ୟାମ୍ପସ୍, ଲାନ୍ସର ଫାନ୍ସର ରଖୁଛୁ, ନାଇକି ରଖୁଛୁ, ଆଡିଡାସ୍, ପୁମା ସବୁ ଭେରାଇଟି ରହୁଛି। ସବୁଠୁ କମ୍ ରେଟ୍ରେ, ହୋଲସେଲ୍ ରେଟ୍ରେ ଆମେ ଦେଉଛୁ।
ଆଚ୍ଛା, ଭାଇ ମାନେ ବହୁତ ବଢ଼ିଆ ରେଟ୍ରେ ମିଳୁଛି। ଆଉ ମୁଁ ବି ନେଲି, ମୁଁ ଯେଉଁ ନେଲି, ଦେଖେଇଲ ଟିକେ ଭାଇ, ଖୋଲିଲ ଜୋତାଟା।
ଫାଷ୍ଟ କପି ଆସିବ ଏମିତି।
ଆଚ୍ଛା।
ନାଇକିର ଆସିବ ଫାଷ୍ଟ କପି।
ଆଚ୍ଛା, ଫାଷ୍ଟ କପି।
ହଁ।
ବଢ଼ିଆ ତ ଭାଇ ହେଇଛି ଏଇଟା। ଭାଇ, କେତେ ଅଛି?
ସେ ଓନ୍ଲି 1500ରେ ଆସୁଛି।
ଆଚ୍ଛା।
1500ରେ ବହୁତ ବହୁତ ମଡ଼େଲ ସବୁ ଆସିବ, ଫାଷ୍ଟ କପି ମଡ଼େଲ, ଯାହାକି ରେଟ୍ ଆହୁରି ବହୁତ ଉଚ୍ଚା ଉଚ୍ଚା price ରହୁଛି।
Oh my God. ଭାଇ, ଇଏ ସବୁ କେତେ ଆସୁଛି?
ସେ ସବୁ ରେଟ୍ 1500ରେ ଆସିବ ଫାଷ୍ଟ।
ଭାଇମାନେ, ଆପଣ ଆସନ୍ତୁ, ମାନେ କ'ଣ କହିବି, କ୍ୱାଲିଟି ପୁରା ଫାଷ୍ଟ କପି ଆଉ କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ଏଠିକି ଆସନ୍ତୁ, ବହୁତ ବଢ଼ିଆ ମାଲ ରଖୁଛନ୍ତି ଭାଇ। ଭେରାଇଟି ଭେରାଇଟିର ଜିନିଷ ଆପଣ ପାଇବେ ଏଠି।
ଫ୍ୟାନ୍ସି ଠୁ ନେଇକି ଲେଡ଼ିଜ୍ ଠୁ ନେଇକି ଜେଣ୍ଟସ୍ ପର୍ଯ୍ୟନ୍ତ ସବୁ ରଖୁଛୁ।
ଆଉ ସବୁ ତ ମାର୍କେଟ ଉଠି ଏଠି ଏଠି କରିଦେବ, କାହିଁ ତାହେଲେ ଗୋଟେ ଗୋଟେ କ'ଣ ଛାଡ଼ୁଛ ସାଙ୍ଗ ଦେଖି।
ଆପଣମାନେ ଆସନ୍ତୁ, ଆପଣମାନଙ୍କ ପାଇଁ ଆମେ ସବୁ ଜିନିଷ ସୁବିଧା କରିକି ଦେବୁ ଆଉ ବହୁତ ଶସ୍ତା ରେଟ୍ରେ ଦେବୁ।
ଆଉ ଭାଇ, ଯିଏ କହିବେ କି ମୋ ୟୁଟ୍ୟୁବ ଚ୍ୟାନେଲରୁ ଦେଖିକି ଆସନ୍ତି, ତାଙ୍କ ପାଇଁ କ'ଣ ସ୍ପେଶିଆଲ ରହିବ ଡିସକାଉଣ୍ଟ ନା ରହିବନି?
ତାଙ୍କ ପାଇଁ ଆସିଲେ, ଜିନିଷ ନେଲେ ଆଉ ନେକ୍ସଟ ଥର କୋଉ ଦୋକାନକୁ ସେ ଯିବେନି, ଆମ ସ୍ପେଶିଆଲ ଡିସକାଉଣ୍ଟ ରହିବ।
ନାଇଁ, ମୋ ପାଇଁ ଡିସକାଉଣ୍ଟ ରହିବ ତ?
ଆଜ୍ଞା।
ଧନ୍ୟବାଦ ଭାଇ। ମୋ ଭିଉଅର ଭାଇମାନଙ୍କ ପାଇଁ ଯଦି କରିଦେବ, ବହୁତ ବଢ଼ିଆ ଲାଗିବ।
ଆଜ୍ଞା।
ଆଉ ଦେଖିପାରୁଥିବେ ଭାଇମାନେ, ମୁଁ କେଉଁ ଜୋତା ନେଲି, କୋଉଠି ଦେଖେଇଲ? ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ଗୋଟେ ମ୍ୟାରେଜ୍ ପାର୍ଟି ପିନ୍ଧିକି ଯିବାକୁ। ଆଉ ଇଏ ରେଟ୍ରେ ଆପଣମାନେ କେଉଁଠି ପାଇବେନି, ଏ ଯେଉଁ ରେଟ୍ରେ ଭାଇ ଦେଉଛନ୍ତି। କ୍ୱାଲିଟି ଭାଇ, ଯେଉଁଟାକି 4000 5000 ଟଙ୍କା, ଏଠି 1000 ଟଙ୍କାରେ ଆପଣମାନେ ପାଇବେ। 1000 1200 ଟଙ୍କାରେ ଏ ଜୋତା ପାଇବେ। 4-5 ହଜାର ଟଙ୍କା ଜିନିଷ ଭାଇ, ସେ ନା?
ଆଜ୍ଞା।
ଆଉ କ୍ୱାଲିଟି ଭାଇମାନେ ଆପଣମାନେ ଦେଖିପାରୁଥିବେ।
ମୁଁ କହିବା ହୋଲସେଲ ରେଟ୍ରେ ଆମେ ସବୁ ଦଉଛୁ।
ଆଉ ଗୋଟେ ପୁପୁନ ପାଇଁ ନେଲି, ଏଇଟା ଭର୍ତ୍ତି କରିଦିଅ ଭାଇ। ପୁପୁନ ପାଇଁ ପୁଅ ଦେଖେଇଲ। ପୁପୁନ ପାଇଁ ନେଲି, ମାନେ କହିଲି ପୁରା A1 ଜିନିଷ। ମୁଁ ଆମ ଛକ ଉପରେ ଜୋତା ମିଳିଲାନି, କିନ୍ତୁ ଏଠି ନେଲି। ବଡ଼ ସାଇଜ୍ ଟିକେ ନେଇଛି। ପୁପୁନକୁ ଯଦି ନହେଲା ବି ମୁଁ ଆକୁ ରିଟର୍ନ କରିକି ଆଉ ଗୋଟେ ନେଇପାରିବି ନା କ'ଣ ଭାଇ?
ଆଜ୍ଞା।
ଯଦି କିଏ ଗୋଟେ ଆସିଲା ନେବାକୁ, ବଡ଼ ହେଲା କି ଅସୁବିଧା କ'ଣ ହେଲା?
ନାଇଁ, ପୁରା ଏକ୍ସଚେଞ୍ଜ ରିଟର୍ନ ସବୁ ଅଛି। 15 ଡେଜ୍, 20 ଡେଜ୍ ଆମେ ଦଉଛୁ ଟାଇମ୍, ତା ଭିତରେ ଆମେ ଆପଣ ରିଟର୍ନ କରିପାରିବେ, ସବୁ କରିପାରିବେ।
ରେଡି। ରେଡି ଭାଇ। ରେଡ଼ି।
ଆଜ୍ଞା।
ଠିକ୍ ଅଛି ଭାଇ ଭଉଣୀମାନେ, ମୁଁ ଯାଉଛି ଏବେ ଘରକୁ।
3 hours later.
ଭାଇମାନେ, ରାତି ବର୍ତ୍ତମାନ ବି କେତେଟା ହେଲାଣି, ଆପଣମାନେ ଭାବିବେ କି ମୁଁ ପାଗଳା ହେଇଯାଇଛି, ମାନେ ପୁରା ପାଗଳ ହେଇଯାଇଛି ୟୁଟ୍ୟୁବ୍ ପାଇଁ। ଅଲରେଡ଼ି ତ ପୁରା ପାଗଳ ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ରେ କେମିତି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନ ମିଳିଲେ ମୁଁ କିଛି କରିପାରିବିନି, ସେଥିପାଇଁ ପୁରା ପାଗଳ ହେଇଯାଇଛି। ଟାଇମ୍ ଦେଖିପାରୁଥିବେ କେତେଟା ହେଲାଣି। ଦେଖିପାରୁଥିବେ ଟାଇମ୍ କେତେ, 1:30 ହେଲା, 1:24 25 ହେଇଗଲାଣି। ଏବେ ଏଡ଼ିଟିଂ ସରିଲା, କାହିଁକିନା ମୁଁ 2 ଦିନ ହେଲି ଗାଡ଼ି ନେଇକି ଯାଉଛି, ଆପଣମାନେ ଜାଣିପାରୁଥିବେ। ପରଦିନ ଆସିଲି, ପରଦିନ ନାହିଁ, କାଲି ଆସିଲି କେତେ ରାତି 8ଟାରେ ଆସିକି ଘରେ ପହଞ୍ଚିଲି। ଆପଣମାନଙ୍କ ସହିତ କଥା ହେଲି 10ଟା ବେଳକୁ। ଆଜି ଆସିଲି ସନ୍ଧ୍ୟା 9ଟା, 9:30, 10ଟା ବେଳକୁ ଆସିଲି। 9:30, 10ଟା ବେଳକୁ ଆସିଲି। 10ଟା ବେଳେ ନାହିଁ, 10ଟା ନାହିଁ, 9:30 40 ଭିତରେ ଆସିକି ଘରେ ପହଞ୍ଚିଗଲି। ପହଞ୍ଚି ଖାଇ ପିଇକି ଶୋଇବି କ'ଣ, ଖାଇ ପିଇକି ଲାଟ୍ରିନ୍ ଫାଟ୍ରିନ୍ କାମ ଛିଡ଼େଇକି ଏଡ଼ିଟିଂ କରୁଥିଲି। ଏଡ଼ିଟିଂ ଏବେ କମ୍ପ୍ଲିଟ୍ ହେଲା, ତାକୁ ଏକ୍ସପୋର୍ଟ ମାରିବି। ଆଉ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପାଇଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଭାଇକି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ମା ମାଉସୀମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋପାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି।